ଅନୁଯାୟୀ ଉଠ ସବ୍ୟସାଚୀ।
ନିଦ୍ରାବତୀ କୋଳେ ମୁହିଁ ଶୋଇଥିଲି ନିଦ୍ର ଦୋଷ ନାମ ଧରି ହେଇଗଲା ଜାଗ୍ରତ। ଏ ଖବର କାହା ଦ୍ୱାରା ବୁଝି ନେବା? ଦୂତକୁ ଡାକି ଦୂତ ଦ୍ୱାରା ବୁଝି ନେବା। ତୋ ରକ୍ଷକ, ତୋ ରକ୍ଷକ, ତୋ ରକ୍ଷକ।
ଯାଉଛି ଆଜ୍ଞା, ଯାଉଛି, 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 ଯାଉଛି। ଟିକେ କାମ ତୁଟେଇକି ଯାଉଛି, ଯାଉଛି।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି କଥା, ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି କଥା, ମୁକେଶ ମାଧବ ବନ୍ଦେ। ଭଜ ମା, ଭଜ ମା ରାମଚଣ୍ଡୀ କି ମନରେ ଭଜ। ରାମଚଣ୍ଡୀ କି ଭଜ, ରାମଚଣ୍ଡୀ କି ଭଜ, ଏ ରାମଚଣ୍ଡୀ କି ମନରେ ଭଜ। ଭଜିଲେ ପାଇବୁ, ଜପିଲେ ପାଇବୁ, ହେ ଭଜିଲେ ପାଇବୁ, ଜପିଲେ ପାଇବୁ। ଭଜିଲେ ପାଇବୁ ବିଦ୍ୟା ଖଣି କି ମନରେ। ଦାରା ଅପମାନ ନ ସହି ପାରିଣ ଦ୍ୱିଜ କାଳିଦାସ କରିଲେ ଦମନ। ସିଂହ ଗଦାଧର ହେ ରାଧାନାଥ। ସିଂହ ଗଦାଧର ରାଧାନାଥ ବୀର, ଏ ତ ହେଲେ ଶ୍ରେଷ୍ଠ ସବୁ ବୀଣା ପାଣିକି ମନରେ ଭଜ। ଭକ୍ତି ପଦ କଞ୍ଜ ଉପଇନ୍ଦ୍ର ଭଞ୍ଜ, ଯଦୁମଣି ଦିନ କୃଷ୍ଣ ହେଲା। ଆଜ୍ଞା, ଖାଲି ବଇଛ?
ଗଳିଛ।
ଶିଖିଲି ନାଟ କଥା ବୋଲି ବସି ପଡିଛ ନାହିଁ? ବାଘ ନାଟରେ ରାମ୍ପି ଯାଉଛ, ଶିଖିଲି ନାଟରେ ବଇଛ ନାହିଁ?
ଆଚ୍ଛା।
ମାଙ୍କୁ ସୀମା ଡାକା ହଉଛି। ଭାବ ବୁଝୁଛ ନା ବୁଝୁନ?
ଆଚ୍ଛା, କବି ମାନଙ୍କର ନାଁ ଆସୁଛି।
ମା ସେ ବୁଝିଛ ତ ଆଉ। ବୋଲେ ଭକ୍ତି ପଦ କଞ୍ଜ ଉପଇନ୍ଦ୍ର ଭଞ୍ଜ, ଯଦୁମଣି ଦିନ କୃଷ୍ଣ ହେଲା। ସେ ସାମନ୍ତ ହେ ବଳଦେବ।
ମୋର ମଣ୍ଡିତ ସଭାର ପଣ୍ଡିତ ଜନମାନଙ୍କୁ ଏ ଛୋଟ ପୁଅର କୋଟି କୋଟି ପ୍ରଣାମ। ଆଜ୍ଞା, ଯେକୌଣସି କଳାକାର ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ
ନିହାତି ଆଶ୍ରୟ।
କବି କହିଲେ, ସ୍ରଷ୍ଟା ସୃଷ୍ଟି ପ୍ରଭାବ ଦଶ ଦାର୍ଜନ ବିନାଶୟ ନବତନ୍ତେ କବି
କଣ କହିଲେ? କବିତା ବନିତା ଲତା।
ଆଶ୍ରୟ ଦରକାର।
ହଁ ହଁ
କାହାଙ୍କର ଆଶ୍ରୟ ଦରକାର?
ପ୍ରଥମେ ହେଲେ ଆଦ୍ୟା। ଆଦ୍ୟା କହିଲେ ଯେ କି ମା। ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳ ଆଚରଣ, ଚତୁର୍ଥ ବିଷୟ।
ମୋ ଧନର କେତେ ବୁଦ୍ଧି ହେଇଗଲା କି?
ହବ।
ପ୍ରଥମରେ ଆଦ୍ୟା ଯେ କି ମା।
ମା।
ରାଗ କରୁଛ କି?
ନା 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 ନା, ମା।
ମାକୁ ଡକା ହେଲା। ମନକୁ ଚେତନ ପୁରୁଷ କହୁଛି।
କହିଲା ରେ ଚକଲିଆ ମନରେ ବାଉଳିଆ ମନ, ଇଏ ମର ସଂସାରରୁ ତରିବାକୁ ହେଲେ ଏକା ମାତ୍ର ସେଇ ହରେ କୃଷ୍ଣ ହରେ ରାମ।
କହିଲେ ନାରାୟଣକୁ ଟିକେ ଜପେ।
ଜପିଲେ ଲାଭଟା କଣ?
କହିଲା ମୁଁ ଜପିବି।
କିଏ ଜପିକି ଏମିତି ନାରାୟଣଙ୍କ ନାମ?
ଆରେ ମୂଢ ମନ ଦୃଢ କରି, ଆରେ ଗୃଢେ ହରି ନାମ ଘୋଷ। ମୂଢ ମନ ଦୃଢ ମନ ଟିକେ ହରିନାମକୁ ଘୋଷେ।
ଦୃଢ କରି କାହିଁକି ଘୋଷିବୁ?
କହିଲେ କୁଢ କୁଢ ପାପ ତୋର ରୂଢ ପରିଯିବ ନାଶ।
ଯେତେ ପାପ ଗୁଡ଼ିଏ କରିଛୁ, ରୂଢ କହିଲେ ଯେ କି କେଶ।
ଆଚ୍ଛା।
ବାରିକହର ପୁଅ କାଟିଦେଲା ପରେ ଯେପରି ଧୌତ ହେଇଯାଏ, ତୋ ପାପ ସେଇପରି ଧୌତ ହେଇଯିବ ସେଇ ପ୍ରଭୁଙ୍କର ନାମ ଜପିଲେ।
କହିଲା କିଏ ଡାକିକି ଭଗବାନଙ୍କୁ ଉଦ୍ଧାର ପାଇଛି ଯେ?
ଯେ ମୁଁ ତୋତେ ଜପିବା କଥା କହୁଛୁ।
ହଁ। କବି ଲେଖିଲେ।
କଣ କହିଲେ?
କହିଲେ ଆରେ ସୀତା ମାତା ଧର, ଏପଟେ କ୍ୟାମେରା ଏପଟେ ଲୋକ, କୁଆଡ଼େ ଉଠିକି ନାଟ କରିବା। କହିଲେ ସୀତା ମାତା ଧର ଏ ସୂତା ବାହନର ଭକ୍ଷ ଡାକିଲା ରତେ ସୁଜନେ ହେ ଭକ୍ଷ
ଡାକିଲା ରତେ।
ସାଙ୍ଗ ପେଶିର ରାତି ନସିର
ରକ୍ଷା କରି
କବି କହିଲେ ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା।
ଡାକିଲା ରଥେ।
ସୀତାଙ୍କର ମାତା କହିଲେ କି ପୃଥିବୀ।
ପୃଥିବୀ।
ପୃଥିବୀ କି ଧରିଛନ୍ତି ଦେଖି ପର୍ବତ।
ପର୍ବତ।
ପର୍ବତଙ୍କର ସୂତା କହିଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲା ସିଂହ।
ସିଂହ। ହଁ।
ସିଂହର ଭକ୍ଷ ହେଲା ଗଜକୁ ଭଗବାନ ଦିନେ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ।
ଗଜ। ଉଦ୍ଧାର
କେମିତି?
କିପରି?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ ଲେଖିଲେ।
କଣ ଲେଖିଲେ?
ବୋଲେ ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜେନ୍ଦ୍ର। ଭାଗବତରେ ଜଗନ୍ନାଥ ଦାସ ସିନା ଲେଖିଲେ। ଭାଗବତକୁ ଦେଖି ଶଙ୍ଖେଇ ବିଶ୍ୱନାଥ ଦମ୍ପତି ଲେଖିଲେ।
ହଁ ହଁ କିପରି?
ଇଏ ତ ସହଜେ ଗାଁ ପାଖ ଗାଁ କୋଇଲି ମା, କଳାକାର କୋଇଲି ମା ଗାଁ। ହଁ ମୁନା ଭାଇ, ତା ପାଖକୁ ବିନୋଦ ପଡ଼ା, ସିଏ ବି କଳାକାର ଗାଁ। ଲଖନପୁର ସିଏ ବି କଳାକାର ଗାଁ।
ହଉ ହଉ।
ହଁ।
ହଉ।
ଶଙ୍ଖେଇ ବିଶ୍ୱନାଥ ଦମ୍ପତି ଲେଖିଲେ।
ଲେଖିଲେ।
କହିଲେ ନାଗରାଜ ଡାକିଲା ସାଗର ଜଳେ ଭଲା ରାଗରେ ଗ୍ରାସନ୍ତେ
କୁମ୍ଭୀର।
ଆଚ୍ଛା।
ସେ ଉଦ୍ଧାର ପାଇଛି।
ଉଦ୍ଧାର ପାଇଛି।
ତୁ ଯଦି ଡାକିବୁ ତାହେଲେ ଉଦ୍ଧାର ପାଇବୁ।
ହଁ। ପାଇବୁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜେନ୍ଦ୍ର
ପାଦେ।
ଧରିଲା ଅତି ଦୃଢ଼ ବଳେ।
ଫକୀର ଚରଣୀ ତଳେ।
ଚଳି ନପାରେ ଜନ୍ତୁ ପତି ଗୋବିନ୍ଦ, ଆରତେ
ଡାକିଲା ଶ୍ରୀପତି ଗୋବିନ୍ଦ।
ଜାଣିନ ତାହାର ବିକଳ ଗୋବିନ୍ଦ।
ଓ ଦୟା ସାଗର ବିପୁଳ ଗୋବିନ୍ଦ।
ସୁଦର୍ଶନକୁ ଆଜ୍ଞା ଦେଲେ ଗୋବିନ୍ଦ, କୁମ୍ଭୀର